ପୁରୀ ଶରଧାବାଲିଠାରେ ପୁରୀ, ଓଡ଼ିଶା ତଥା ସମଗ୍ର ଭାରତ ପାଇଁ 26ଟି ଜାତୀୟ ରାଜପଥ ପ୍ରକଳ୍ପ ଲୋକାର୍ପଣ କରି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି। ପୁରୀରୁ ଅଯୋଧ୍ୟା ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଜୁଲାଇରୁ ଅଗଷ୍ଟ ମାସ ଭିତରେ ଏହି ଟ୍ରେନ୍ ଶୁଭାରମ୍ଭ ହେବ। ବହୁ ପ୍ରତୀକ୍ଷିତ ପୁରୀରୁ କୋଣାର୍କ ମଧ୍ୟ ଶୀଘ୍ର ଟ୍ରେନ୍ ଚଳାଚଳ କରିବ। ସେହିପରି ସାତପଡ଼ାରୁ ଜହ୍ନିକୁଡ଼ା ଉପକୂଳ ରାଜପଥ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପୁରୀରୁ ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶରଧାବାଲିଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭିସି ମାଧ୍ୟମରେ ଯୋଗଦେଇ ସିଦ୍ଧ ମହାବୀର ରେଳ ଓଭରବ୍ରିଜ ଏବଂ ସାତପଡ଼ାରୁ ଜହ୍ନିକୁଡ଼ା ଉପକୂଳ ରାଜପଥ ଘୋଷଣା କରିଛନ୍ତି। ଏହି ସଭାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜାତୀୟ ରାଜପଥ ଏବଂ ସଡ଼କ ପରିବହନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସମଗ୍ର ଦେଶରେ 6600 କୋଟି ବ୍ୟୟରେ 28ଟି ଜାତୀୟ ରାଜପଥ ପାଇଁ ଭୂମି ପୂଜା ଏବଂ ଲୋକାର୍ପଣ ଉତ୍ସବ କରାଯାଇଛି। ଏହା ମଧ୍ୟରେ 2805 କୋଟି ବ୍ୟୟରେ 186 କିଲୋମିଟର ଲମ୍ବ ଦୁଇଟି ଜାତୀୟ ରାଜପଥ ଏବଂ 3828 କୋଟି ଟଙ୍କା ବ୍ୟୟରେ 243 କିଲୋମିଟର ଲମ୍ବ 26ଟି ଜାତୀୟ ରାଜପଥ ରହିଛି। ଦୀର୍ଘ ଦିନ ଧରି ସାତପଡ଼ା ଜହ୍ନିକୁଦା ସଂଯୋଗ ପାଇଁ ଦାବି ହୋଇଆସୁଥିଲା। ବ୍ରହ୍ମଗିରି ବିଜେପି ନେତ୍ରୀ ଉପାସନା ମହାପାତ୍ର ମଧ୍ୟ ବାରମ୍ବାର ଦାବି କରିଆସୁଥିଲେ। ଉଭୟ ପାର୍ଶ୍ୱରେ 2.5 କିଲୋମିଟର ବ୍ରିଜ ସହିତ 2.5 କିଲୋମିଟର ରାସ୍ତା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭିସି ଯୋଗେ ଘୋଷଣା କରିଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ରେଳ ବିକାଶ ପାଇଁ ରେଳର ଯାହା କିଛି କାମ ହେଉଛି, ତା ପ୍ରତି ମୋଦିଜୀଙ୍କର ଯାହା ସବୁଦିନେ ଆଗ୍ରହ ରହୁଛି ଯେ ଓଡ଼ିଶାରେ ଡେଭଲପମେଣ୍ଟ ଅତି ଦ୍ରୁତ ଗତିରେ କାମ ହେଉ, ତ ସେଇ ତାରି ଭିତରେ ଦୁଇଟି ବଡ଼ ଆଜି ନିଷ୍ପତ୍ତି ନିଆଗଲା। ପୁରୀ କୋଣାର୍କ ରେଲୱେ ଲାଇନ୍, ଯାହାକି ବର୍ଷେ ବର୍ଷେ ଧରିକି ସମସ୍ତଙ୍କର ଡିମାଣ୍ଡ ଥିଲା, ଅପେକ୍ଷା ମଧ୍ୟ ଥିଲା ସେଇଟା।
ଅପେକ୍ଷା ମଧ୍ୟ ଥିଲା।
ଆଉ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ଧାମରୁ ମହାପ୍ରଭୁ ଶ୍ରୀ ପ୍ରଭୁ ଶ୍ରୀରାମ ତାଙ୍କର ଅଯୋଧ୍ୟା ଧାମକୁ କନେକ୍ଟ କରୁଥିବା ପୁରୀ ଅଯୋଧ୍ୟା ରେଲୱେ ସର୍ଭିସ୍ ଆରମ୍ଭ ହେବ। ଜୁଲାଇ ଅଗଷ୍ଟ ଆଡ଼େ ମାସରେ ଷ୍ଟାର୍ଟ ହେବ। ଖୁବ୍ ଶୀଘ୍ର ସେଥିରେ କାମ ଆରମ୍ଭ ହେଉଛି। ଆପଣ ଜାଣିଛନ୍ତି, ଅଯୋଧ୍ୟା ଧାମରେ ଗୁଡ଼ାଏ ଡବଲିଂ, ନୂଆ ରେଲୱେ ଷ୍ଟେସନ, ସେସବୁ କାମ ଚାଲିଛି। ଯେମିତି ସେ କାମଟା ସରିବ, ତା ପରେ ପରେ ଇମିଡ଼ିଏଟଲି ନୂଆ ରେଲୱେ ଲାଇନ୍ ଷ୍ଟାର୍ଟ।
ଆପଣ ରାତିରେ ବୁଲି ଦେଖି ରେଲୱେ ଷ୍ଟେସନ।
ରେଲୱେ ଷ୍ଟେସନର କାମଟା ବହୁତ ପ୍ରୋଗ୍ରେସ୍ ହେଉଛି। ରେଲୱେ ଷ୍ଟେସନର କାମଟା ବହୁତ ଭଲ ଚାଲିଛି, ମାନେ ଆଶ୍ଚର୍ଯ୍ୟ ଭଳିଆ ପ୍ରୋଗ୍ରେସ୍, ବହୁତ ବଢ଼ିଆ ପ୍ରୋଗ୍ରେସ୍ ହେଉଛି। ଆଉ ଗୋଟେ କଥାଟା, ରେଲୱେ ଷ୍ଟେସନର ଡିଜିଟାଲ ଟ୍ୱିନ୍ ତିଆରି ହେଉଛି। ଡିଜିଟାଲ ଟ୍ୱିନ୍ ଆପଣ ଦେଖିବେ, ଆଜି ଟେଲିକମ୍ ଡିପାର୍ଟମେଣ୍ଟରୁ ମଧ୍ୟ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବାହାରିଛି ଡିଜିଟାଲ ଟ୍ୱିନ୍ର। ଡିଜିଟାଲ ଟ୍ୱିନ୍ର ମାନେ ହେଲା ଗୋଟେ ଫିଜିକାଲ ଜିନିଷ, ଧରନ୍ତୁ ରେଲୱେ ଷ୍ଟେସନ, ତାର ଗୋଟେ ଡିଜିଟାଲ ଅବତାର ଗୋଟେ ଥାଏ। ସେ ଡିଜିଟାଲ ଅବତାର ଭିତରେ ଯେମିତି ଯାହା ଫିଜିକାଲ ରେଲୱେ ଷ୍ଟେସନରେ ଧର ଗୋଟେ ପାଇପଲାଇନ୍ ଅଛି, ସେଇଭଳି ପାଇପଲାଇନ୍ ସେଥିରେ ହେବ। ଗୋଟେ ଇଲେକ୍ଟ୍ରିକାଲ କେବଲ୍ ଅଛି, ସେଇ କେବଲ୍ ସେଥିରେ ହେବ। ତାର ଗୋଟେ ମାନେ ପ୍ରତ୍ୟେକ ଗୋଟେ ସିଡ଼ି ଅଛି, ତାରି ଭିତରେ ଗୋଟେ ସିଡ଼ି, ମାନେ ମେଣ୍ଟେନାନ୍ସ କାମଟା ଯାହା ଅଛି, ସେ ମେଣ୍ଟେନାନ୍ସ କାମଟା ବହୁତ ସୁରୁଖୁରୁ ହେଇଯାଏ। ତ ସେଇଥିପାଇଁ ଗୋଟେ ଡିଜିଟାଲ ଟ୍ୱିନ୍ର କଳ୍ପନା କରାହେଇଛି। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ, ଦୟା ଯେ ସବୁଦିନେ ଭଲ ଭଲ କାମଟା କେଉଁଠି ଆରମ୍ଭ ହେଉଛି? ପୁରୀରୁ ହିଁ ଆରମ୍ଭ ହେଉଛି। ଧନ୍ୟବାଦ।
Bureau report, J news.